ଢେଙ୍କାନାଳ ଜିଲ୍ଲା ଗୌନ୍ଦିଆ ଥାନା ଅନ୍ତର୍ଗତ ସୋଲଗାଡ଼ିଆ ଗ୍ରାମର ଟିକଲି ପ୍ରଧାନଙ୍କ ସ୍ୱାମୀ ଚକ୍ରଧର ପ୍ରଧାନ ଆଜକୁ 2 ବର୍ଷ ହେଲା କୁଷ୍ଠ ରୋଗରେ ପୀଡ଼ିତ ଅଛନ୍ତି। ସେ ଜଣେ ଭାଗଚାଷୀ ହୋଇଥିବା କାରଣରୁ ଆଗରୁ ଚାଷ କରି ନିଜର ପରିବାର ଭରଣପୋଷଣ କରୁଥିଲେ। ଟିକଲି ପ୍ରଧାନ ଜଣେ ଗୃହିଣୀ, କିନ୍ତୁ ତାଙ୍କ ସ୍ୱାମୀ କୁଷ୍ଠ ରୋଗରେ ପୀଡ଼ିତ ହେବା ପରେ ତାଙ୍କ ପରିବାର ଚଳିବା ବହୁତ କଷ୍ଟ ହୋଇଯାଇଛି। ତେଣୁ ସେ କହିଛନ୍ତି କି ଯଦି ତାଙ୍କ ସ୍ୱାମୀଙ୍କୁ ବିକଳାଙ୍ଗ ପ୍ରମାଣପତ୍ର ଦିଆଗଲା ଏବଂ ତାଙ୍କ ଭରଣ ପୋଷଣ ପାଇଁ କିଛି ଆର୍ଥିକ ସାହାଯ୍ୟ ଜିଲ୍ଲା ରେଡକ୍ରସ ପାଣ୍ଠି ପକ୍ଷରୁ ମିଳିଲେ ତାଙ୍କ ଜୀବନ ସୁଧୁରି ଯାଆନ୍ତା ଏବଂ ସେମାନେ ଭଲରେ ରହିପାରନ୍ତେ। ଏଥିପାଇଁ ସେମାନେ ଆଜି ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ତମ ନାଁଟା?
ଟିକିଲି ପ୍ରଧାନ।
କୋଉଠି ଘର?
ସୋଲଗାଡ଼ିଆ।
କ'ଣ ପାଇଁ ଆସିଛ ଆଜି?
ଆସିଛୁ ଏ ଯୋଉ ନେପସ ଯୋଗୁଁ ଆସିଛୁ, କିଛି ସାହାଯ୍ୟ କରିବେ।
କ'ଣ କେମିତି ହେଲା? କେତେ ବର୍ଷ ହେଇଗଲାଣି?
ହେଲାଣି 4 ବର୍ଷ ହେଲା।
କେମିତି ଚଳୁଛନ୍ତି ବର୍ତ୍ତମାନ ପରିବାର?
ସେଇ ବିପିଏଲ ଚାଉଳ ଯାହା ପାଉଛୁ ସେଇଥିରେ ଚଳୁଛୁ।
କ'ଣ ସାହାଯ୍ୟ ଚାହୁଁଛନ୍ତି ଆପଣ?
ସାହାଯ୍ୟ କେମିତି ଚଳିବୁ, ସେ ଘର ମଳେଇ ନାହିଁ, ଖାଇବା ପାଇଁ ନାହିଁ, ଟିକେ ସେଇ ବ୍ୟବସ୍ଥା କରିବେ ଆଉ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।